ଆହା ଶୁଣ ହୋ ସୁଜନେ, ଆହା ଲିମ୍ବ ଗଛ ଦେହ ପାଇଁ ଅତି ହିତକର।
ଶର୍କରା ବଢିବ ସ୍ମୃତି ଶକ୍ତି ଯେ ପ୍ରଖର।
ଆହା ଲିମ୍ବ ଗଛ ଅଟେ ପୁଣି ଦାରୁ ବ୍ରହ୍ମଙ୍କର।
ଲିମ୍ବ ଗଛ ପଦେ କର କୋଟିଏ ଜୁହାର
ନନା, କୋଟିଏ ଏ ଗାଁର ମା ମାନେ ଅତିଟି ଚତୁରୀ,
ଜୁହାର। ଦାନ କରୁଥାନ୍ତି ପୁଣି ଭାଗ ମାପ କରି।
ଆହା ଆଳୁ କଦଳୀର ସଙ୍ଗେ ଟମାଟୁରୁ ଅଛି।
ନନା ଦାନ ନବ ବୋଲି ମନେ ଚିନ୍ତି ଅଛି ତାକୁ,
ମନେ ଚିନ୍ତି ଅଛି। ଆଳୁ କଦଳୀର ସାଙ୍ଗେ ଦେଇଥିବ ଲାଉ,
ଲାଉ ଦେଇଥିଲେ ଦାନ ଫଳ ମିଳେ ତହୁଁ।
ଆହା ବନ୍ତଳ କନ୍ଦଳୀ ସଙ୍ଗେ ସଚିନ୍ଦ୍ରା ଆଣିବ।
ନନାର ଝୁଲାରେ ମା ଦାନଟି ଭରିବ,
ନନା ଦାନଟି ଭରିବ। ହରି ବୋଲ ହରି ବୋଲ ହରି ବୋଲ, ଜୟ ଜଗନ୍ନାଥ।
ଚାଲ ନନା, ଚାଲ ଚାଲ।
ଚାଲ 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 ଚାଲ।
ଜାଣିଲ ନନା, ଗାଁଟା ଭାରି ବଢିଆ।
ଭାରି ବଢିଆ। ହଁ।
ଆହା କେତେ ମଠ, କେତେ ମନ୍ଦିର, କେତେ ତୀର୍ଥ।
କେତେ ମନ୍ଦିର,
ନା କଣ ନନା? ଚାଲ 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 ଚାଲ।
ଆହା କୂଅ ମୂଳେ ବସି ବୁଢୀ ମାଜୁଛି ବାସନ,
ପକୁଡି ଖାଇବ ବୁଢା କିଣୁଛି ବେସନ।
ଆହା ବୁଢା ବୁଢୀ ବସି ପୁଣି ଟିଭି ଦେଖୁଛନ୍ତି,
କାହାକୁ କଣ ଦେବେ ଚିନ୍ତା କରୁଛନ୍ତି ନନା, ଚିନ୍ତା କରୁଛନ୍ତି।
ହରି ବୋଲ ହରି ବୋଲ ହରି ବୋଲ।
ମହାପ୍ରଭୁ ମଣିମା। ଆଣ ମା, ଆଣ ଆଣ। ଆହା ନନା, ଦାନ ଆସିଗଲା।
ହଁ ହଁ।
ବୁଝିଲ ନନା?
ମଙ୍ଗଳ ହଉ, କଲ୍ୟାଣ ହଉ।
ମା ମାନଙ୍କର କୋଟି ପରମାୟୁ ହଉ।
ମା ଶାରଳା ଘଣ୍ଟ ଘୋଡେଇ ରଖିଥାନ୍ତୁ,
ଘଣ୍ଟ ଘୋଡେଇ ରଖନ୍ତୁ। ଚାଲ ନନା, ଝଟ ଯିବା, ଝଟ ଯିବା।
ଆହା ଗାଈ ଗୁହାଳରେ ବୁଢୀ ଗୋବର କାଢୁଛି।
ଏ ବୁଢୀର ତ ବୋଉ ଗୋଟେ ଖୁଦ ଛୁଡୁଛି।
ଆହା ଗୋବର କାଢିକି ସେହି ଘଷି ତାରୁ ଅଛି।
ବୁଢା କହେ ବୁଢୀ ମୋର କଣ କରୁଛି ନନା, କଣ କରୁଛି। ଆହା ନନା।
ଆହା ହଁ।
ଆଉ ଦିପଦ ଆଗେଇବା।
ହଁ ଚାଲ।
ଦେଖୁଛ ନନା?
ଚାଲ।
ପୁରା ଗାଁ କେତେ ପ୍ରକାର ପ୍ରକାର ଝୋଟି, ଲୋକ କେତେ ସରଧାରେ ଆଙ୍କିଛନ୍ତି। ଆହା ନନା।
ଆହା ଗଛରେ ଗଛେ ସଜନା ଦେଖ ଝୁଲୁ ଅଛି।
ନନା ମାଗିବାରୁ ବୋହୁ ମୁହଁ ବୁଲଉଛି।
ଆହା ଭାରି ହିଂସାଳୁଆ ବୁଢୀ ଦାନ ସେ ଦିଏ ନା।
ଦାନ ଦିଏ ନାହିଁ ଅବା ନିଜେ ସେ ଖାଏ ନା, ନନା ନିଜେ ସେ ଖାଏ ନା। ହେଇଠି ନନା, ମା ମାନେ ଆସିଗଲେଣି।
ହଁ ହଁ ହଁ, ହଉ ହଉ ହଉ, ଟିକେ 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 ନନା, ଟିକେ ଟିକେ ପିଇ ଦିଅ।
ହଁ।
ହଁ ହଁ, ମା ବଡି ଦିଟା ଆଣିଛି ଆଉ, ଯା ହଉ ଭଲ କରିଛି ମା।
ଦିଅ ମା ଦିଅ, ଦାନ ଆଣ, ଦାନ ଆଣ। ଆହା ଯାଇଲ ନନା?
ହଁ।
ଏଇ ଆସିଗଲା ଦାନ। ଏ ମା ପୁଣି ଆଣିଲେଣି।
ହଁ ମା, ଅରୁଆ ଚାଉଳ ଦିଟା ଆଣି।
ହଁ, ଦିଅ ମା ଦିଅ।
ଏଇଠି ବନ୍ତଳ କଦଳୀ ଆଇଛି ମା, ଇଏ ବାରି କଦଳୀ ତି? ଆଚ୍ଛା ହଉ ହଉ।
ମା ମାନେ ସଦା ସିନ୍ଦୁରାବତୀ ହୁଅନ୍ତୁ, ସକଳ ସୁଖ ମିଳୁ ମା ମାନଙ୍କୁ।
ମଙ୍ଗଳ ହଉ, କଲ୍ୟାଣ, ଜୟ ଜଗନ୍ନାଥ।
ସକଳ ଆନନ୍ଦ ମିଳୁ।
ମା ଶାରଳା ଘଣ୍ଟ ଘୋଡେଇ ରଖିଥାନ୍ତି,
ଘରେ ଧନ ଜନ ଗୋପଲକ୍ଷ୍ମୀ ସଦା ଭରିକି ଥାଉ।
ଏଇଠି ନନା, ଭାଇ ଜଣେ କେମିତି ଚଇନ ଚିକଣ ହେଇ ଠିଆ ହେଇଛନ୍ତି।
କଥା ହବା ନନା ଦୀପ।
ହଁ ଭାଇ ପୁରା ଦେଖିବାକୁ କେମିତି କହିଲେ?
କେମିତି?
ଜଣେ ଗୀତ ଗାଆନ୍ତିନି ଦିବାକର ମହାନ୍ତି ଭଳିଆ।
କିଏ ସିଏ? କିଏ ନନା?
ହଁ ଜାଣିନା ଆଉ।
କିଏ କିଏ କହିଲେ?
ହଉ ଭାଇ, ନା କଣ କହିଲେ ଟିକେ?
ଅନିରୁଦ୍ଧ ପଣ୍ଡା।
ଅନିରୁଦ୍ଧ ପଣ୍ଡା।
ଅନିରୁଦ୍ଧ ଭାଇ ପୁରା ଠିକ ଦିବାକର ଭାଇ ଭଳିଆ ଦେଖାଯାଉଛି।
ସେ କିଏ?
ଦିବାକର ମହାନ୍ତି ବା, ଯିଏ ଗୀତ ଗାଆନ୍ତି।
କେମିତି ମୁଁ ଏତେ ଲୋକଙ୍କୁ ଜାଣିବି କହିଲ?
ଆଚ୍ଛା ହଉ ହଉ, ଆଚ୍ଛା ମୁଁ କହିଦେଲେ ଟିକେ ଟିକେ କହିଦେଲେ ଜାଣିଦେବ?
ହଁ ଜାଣିଦେବି।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ ହଳ ମୁସଳ ଧାରଣ, ତବ ପାଦେ ତବ ପାଦେ ତବ ପାଦେ
ଆହା
ତବ ପାଦେ ଦଇନି କରୁଛି ଅପ୍ରମାଦେ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦ। ଏଇ ଆକୁ ପୁରା ଗାଇଥିଲେ ସେ।
ଓହୋ, ସେଇ ଲୋକ।
ତାଙ୍କ ଘର କୋଉଠି କହିଲ?
କେନ୍ଦ୍ରାପଡ଼ା।
ଏଇ ଜିଲ୍ଲା। ଆଚ୍ଛା ଭାଇ, ବୟସ କେତେ?
ବୟସ 43 ବର୍ଷ।
କଣ କରନ୍ତି?
43 ବର୍ଷ ହେଲାଣି।
ଶିଶୁ ମନ୍ଦିରରେ ପଢ଼ାଉଛି, ଟ୍ୟୁସନ କରୁଛି।
ଆଉ ସାରେ ଆମର ଅଛନ୍ତି, ସାରେ।
ଶିକ୍ଷକ ଜୀବନ।
ଆଚ୍ଛା।
ଆଜି ଯାଏଁ କେତେ ପିଲାଙ୍କୁ ପଢେଇଲେଣି?
1300 1400 ପିଲା ହେବେ।
ପିଲା ପଢେଇଲେଣି?
ପଢେଇଲେଣି।
ପିଲା ବଡ ହେଇ କଣ କଣ ବନିଲେଣି?
ପିଲା ଗୋଟେ ପିଲା 1,10,000 ଟଙ୍କା ଦରମା ପାଉଛି।
ଆଚ୍ଛା, ବଡ ଚାକିରି ପାଇଛି।
ବହୁତ ପିଲା ଅଛନ୍ତି ସେମିତି।
ହଉ, ଆଉ କଣ କରନ୍ତି? ପାଠ ପଢେଇବା ଛାଡିକି କରନ୍ତି କଣ?
ଆଉ କିଛି।
ଗାଁର ଭୂମିକା କଣ? ଗାଁରେ ସବୁ କଣ କରିଛନ୍ତି?
ଗାଁରେ ମୁଁ କ୍ଲବ ପ୍ରେସିଡେଣ୍ଟ ଅଛି।
ଏ ନନା, ଦେଖୁଛ କେଡେ ବଡ ପଦବୀ।
କ୍ଲବର ଆଚ୍ଛା ଭାଇ, ଆଉ ଗୋଟେ କଥା, କ୍ଲବର ସିନା ପ୍ରେସିଡେଣ୍ଟ ହେଇଛ, ଗାଁ ପାଇଁ କଣ କେମିତି କର, କ୍ଲବର କଣ ଉନ୍ନତି କାମନା କର, ସେ ବିଷୟରେ ଟିକେ ଆଲୋଚନା କର।
ଆଗ ସିନା ସେ କଥା କହିଥାନ୍ତେ।
ପ୍ରତି ମାସରେ 2ଥର ଗାଁ ସଫେଇ ହୁଏ।
ସଫେଇ ହୁଏ, ବାସ୍।
ଉଆସ ଗଡ଼ିଆ, ରାଜାଙ୍କ ଉଆସ ଗଡ଼ିଆ ଅଛି। ଉଆସ ଗଡ଼ିଆରେ ତା ପରିଷ୍କାର ପରିଚ୍ଛନ୍ନ, କାରଣ ଗାଁ ଲୋକ ଗାଧାନ୍ତି ସେଠି, ପରିଷ୍କାର ପରିଚ୍ଛନ୍ନ ହୁଏ। ରାସ୍ତା କଡ଼ରେ ବୃକ୍ଷରୋପଣ କେତେ ପଙ୍କ ଉଦ୍ଧାର, ଏସବୁ କାମ।
ପଙ୍କ ଉଦ୍ଧାର, ବୃକ୍ଷରୋପଣ, ଦଳ ସଫାସଫି।
ଏସବୁ କାମ କରନ୍ତି। ଆଉ ଘରେ କିଏ କିଏ ଅଛନ୍ତି?
ଘରେ ମିସେସ୍, ପୁଅ, ମୁଁ, 3 ଜଣ, ଆଉ ମା ଅଛି। ଆଉ
3 ଜଣ, ମା ଏକ, 4 ଜଣ, ଗୋଟେ ଛୋଟ ପରିବାର।
ଆଜ୍ଞା।
ସଂସାର ଭଲରେ ଚାଲିଛି?
ଚାଲିଛି।
ଧନ୍ୟ କହିବା ଏ ଗାଁ ଲୋକଙ୍କୁ, ଜଣେ ଶିକ୍ଷକଙ୍କର ବଞ୍ଚିବାର ଆଧାର ହେଇଛନ୍ତି। ଆଉ ଆପଣ ତ ଖାଲି ଶିକ୍ଷକ ନୁହଁ, ଏକାଧାରେ କ୍ଲବ ସଭାପତି, ଗାଁ ପାଇଁ ଏତେ କାମ କରୁଛନ୍ତି। ଏ ଧାରା ବଜାୟ ରହୁ। ନନା, ଆଉ ଡେରି କରନି, ସମ୍ପର୍କର ଗୁଆ ବଢେଇଲି।
ହଉ।
ହଉ ଆଜ୍ଞା।
ଗୁଆକୁ ସାଇତି ରଖିବେ।
ଦି ନନାକୁ ବିଦାୟ ଦିଅନ୍ତୁ।
ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ଜଣେ
ବରେଣ୍ୟ ସଦସ୍ୟ।
ଆସିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ଏହି ଘର ମାଉସୀଟା ଦାନ ଆଣି ଅଛି।
ସେ ଘର ମାଉସୀ ଦେଖ ନିଦରେ ଶୋଇଛି।
ନିଦରେ ଶୋଇଲା ଯିଏ ତା କାମ ଗଲା।
ଧର୍ମ ମିଳିବା କଥା ହାତରୁ ଖସିଲା।
ନନା ହାତରୁ ଖସିଲା।
ନନା,
ମଙ୍ଗଳ ହଉ।
ମା ମାନଙ୍କର କୋଟି ପରମାୟୁ ହଉ। ଠାକୁରେ ଘଣ୍ଟ ଘୋଡେଇ ରଖନ୍ତୁ ମୋ ମା
ଦିଅ ଦିଅ ନନାକୁ ଦିଅ।
ନନା, ଦାନ ମିଳିଗଲା।
ନା। ବଢିଆ ଦାନ ହେଇଛି। ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଏଇଠି କେତେ ମା ଅଛନ୍ତି, ଦିପଦ କଥା ହବା।
ହଁ।
ମା, ତମ ନାଁ କଣ?
ପ୍ରମିଳା ସ୍ୱାଇଁ।
ପ୍ରମିଳା ସ୍ୱାଇଁ, ବୟସ କେତେ ହେଲାଣି?
60 ହେଲାଣି। ଆଉ ମା ନଙ୍ଗଳା।
ବାପ ଘର କୋଉଠି? ହଁ।
ମହାମଙ୍ଗଳା ବାପ ଘର ନନା, ପାଇକା ନଈ କୂଳ ଗାଁ।
ହଁ।
ନନା ଆରସନ ଯାଇଥିଲେ?
ହଁ।
ମନେ ପଡୁଛି?
ହଁ।
ଏ ଗାଁର ବୋହୁ କେତେ ବର୍ଷ ହେଲାଣି?
ଆସି 50 60 ବର୍ଷ।
ଆଉ ପିଲା ଛୁଆ କେତେ ଜଣ?
50, 60 ବର୍ଷ।
ପିଲା ଛୁଆ କେତେ ଜଣ?
40 45 ବର୍ଷ ହେଇଗଲାଣି ଆଉ।
45 ବର୍ଷର ବୋହୁ। ଏଠି କିଏ କିଏ ଅଛନ୍ତି ପରିବାରରେ?
ଆଉ ପୁଅ ଦୁଇଟି, ଆମେ 2 ଜଣ ଆଉ।
ବୁଢା ବୁଢୀ 2 ଜଣ।
ବୁଢା କଣ କରେ?
ଏ ଚାଷ ବାସ କରନ୍ତି ଆଉ।
ଚାଷ ଏ ବର୍ଷ ଚାଷ ବାସ ଭଲ ହେଇଛି?
ହଁ।
ଆଚ୍ଛା, ଭଲ ହେଇଛି।
ଆଉ ପୁଅ 2 ଜଣଙ୍କୁ ବାହା କରେଇନ?
ହଁ, ବଡ ପୁଅ ବାହା ହେଇ ଝିଅ ନାତି ନାତୁଣୀ ହେଲେଣି।
ବୋହୁଟା ଭଲ ପଡିଛି?
ହଁ, ବୋଉ ଭଲ।
ନା, କଳୁଗୁରିଟା ହେଇଛି?
ବାହାରେ ଅଛି। ନାଇଁ, ବୋଉ ଭଲ ଅଛି।
ଆଚ୍ଛା, ହଉ, ଭଲ ହେଇଛି।
ହଉ, ସେଠି ଜଣେ ଝିଅ ଅଛନ୍ତି, ଯିବା ତାଙ୍କ ସହିତ କଥା।
ଆଚ୍ଛା ଆଚ୍ଛା ଆଚ୍ଛା।
ମା, ତମ ନାଁ କଣ?
ଏଇ ନୂଆ ବୋହୂଟା ଆମର। ହଁ।
ମାନିନୀ ପ୍ରଧାନ।
ମାନିନୀ ପ୍ରଧାନ।
ପ୍ରଧାନ।
କେତେ
ବାପ ଘର ଗାଁ କୋଉଠି?
ଧନିଆପଡ଼ା ବଟିରା।
ଧନିଆପଡ଼ା ବଟିରା।
ଧନିଆପଡ଼ା ବଟିରା।
ହଁ, ଆମେ ଜାଣିଛେ, ଜାଣିଛେ, ଜାଣିଛେ।
ସ୍ୱାମୀଙ୍କ ନାଁ କଣ?
ଅମର ପ୍ରଧାନ।
ଶ୍ୱଶୁରଙ୍କ ନାଁ କଣ?
ହଁ, କହିବିନି।
ସ୍ୱାମୀ ନାଁ ତ କହିଦେଲ, ଆଉ ଶ୍ୱଶୁର ନାଁ କାଇଁ ବାକି ରଖିଛ?
ଯଦି କହିବି ଜିଭ କାମୁଡ଼ିବି।
କହିଦିଅ।
କହିଦେଇକିରି ଜିଭ କାମୁଡ଼ି ଦିଅ।
ଶ୍ୱଶୁର ନାଁ କଣ ମା?
ଓଲଟେଇକିରି କହିଦିଅ ନା।
ନାଇଁ ମା, ଆମର କହିପାରୁନାହିଁ। ମା, ବାହୁନା ଶିଖିଛ?
କହିପାରୁନାହାନ୍ତି। ଢଗ ଢମାଳି ଶିଖିଛ?
ଆଚ୍ଛା, ହୁଳ ହୁଳି ପକେଇବା।
ହୁଳହୁଳି ଶିଖେଇ।
ହଁ ନନା।
ହଁ।
ଏଇଟା ପରଫେକ୍ଟ।
ହଁ, ଅଉଲ ନମ୍ବର ହୁଳହୁଳି ଆଉ ବାহ।
ଆଉ ବାକି ରୋଷେଇ କଣ କଣ ଜାଣିଛ?
ରୋଷେଇ
ଭଜା, ଶାଗ, ଡାଲି।
ଏଇଗୁଡା? ମାଣ୍ଡିଆ ଯାଉ କେବେ ଖାଇଛ?
ନା।
ନା।
ଜମା ଖାଇନ?
ନା।
ଆଉ କଣ କରିବ ବୋହୁ ଇଏ ଓଡିଆ
ମାଣ୍ଡିଆ ଯାଉ ଯିଏ ଖାଇନି ସିଏ କି ବୋହୁ?
ସିଏ କି ବୋହୁ?
କାଲି ଠାରୁ ମାଣ୍ଡିଆ ଯାଉ କରି ଖାଇବ ଟିକେ ଟିକେ।
ପେଟ ଥଣ୍ଡା ରହିବ।
ହଁ।
ଏଇଠି ଆଉ ଜଣେ ମା ଅଛନ୍ତି, କଥା ହବା।
ହଁ।
ମା, ମୋର ନାଁ କଣ?
ମନୋରମା ପ୍ରଧାନ।
ବାପ ଘର?
ସିଜୁ।
ବାପାଙ୍କ ନାଁ?
ଅଲେଖ ଉଚ୍ଛେଦ।
ଦିଅର ଏଠି କେଇଟା?
2 ଜଣ।
ଶ୍ୱଶୁର ଘର ଭଲ ପାଇଲା ଶାଶୁ ଘର?
ହଁ।
ଭଲ ପଡିଲା?
ହଁ।
ଆଉ ଏଇନା ଭଲ ନ ପଇଲେ କଣ କରିବେ?
ହଁ।
ଏଇନା ଭଲ ନ ପଇଲେ କରିବେ କଣ?
ବାପ ଘର ପଳେଇବେ।
ଆଉ ଓଡିଆ ଘରର ବୋହୁ ଏଡେ ଗଲା ଗଲା।
କାଇଁ ଖାଲି ଏଠି ଖାଲି ହଁ।
ଆଉ ଏ ତମ ନୂଆ ବୋହୁ ପଳଉଛି।
ହଁ।
ଆଉ ସ୍ତ୍ରୀ ଯାଉଛି ଛାଡିକି।
ଶାଶୁ ଘରେ ଖାଲି ଶାଶୁ ଖାଲି ଯନ୍ତ୍ରଣା ଦବ, ବୋହୁ ସହିବ ଆଉ।
ସହିବନି?
ହଁ ହଁ।
ହଁ। ଏଠି କୋଉଠି କିଏ ଶାଶୁ ଯନ୍ତ୍ରଣା କୋଉଠି କିଏ ଶାଶୁ ଯନ୍ତ୍ରଣା ଦେଲେ ଇଏ ଗାଁରେ?
ଆଉ କଣ କଥା? ହଁ, ଦେଇଥବ।
କଣ ଦେଇଥବ?
ହଉ ଦେ ପଚାରିଆ, ଆଉ କଣ ଘର କରଣା ମା କଣ ଜାଣିଛ ସବୁ?
ଘରଗଣା ସବୁ ଜାଣିଛି।
ଆଚ୍ଛା, ପାଠ କୋଉ ଯାଏଁ ପଢିଥିଲ?
+2 ପାସ୍ କରିଛି।
+2 ପାସ୍ କରି ଆଉ ଚାକିରି ବାକିରି କାହିଁ କଲନି?
ଝିଅ ଆମର
ବାହାଘର କରିଦେଲେ ନୁହଁ?
ଥିଲି, ନନ୍ ଫର୍ମାଲରେ ଥିଲି।
ଓ, ନନ୍ ଫର୍ମାଲରେ ଥିଲେ।
ଏ ନନା।
ହଁ।
ତମେ ବା ଦିନା କେତେ କୁଆଡେ ଷଷ୍ଠରେ ପଢୁଥିଲ?
ହଁ।
ତମକୁ ସେତେବେଳେ ଡାକିଲେ ଚାକିରି କରିବାକୁ?
ହଁ।
ତମ ବାପା କୁଆଡେ କାନ୍ଦିଲେ?
ମିଲିଟାରୀ ଚାକିରି।
କଣ ହେଲା ତାପରେ?
ମିଲିଟାରୀ ଚାକିରି ବାଲା ଆଇଥିଲେ, ସେଠୁ ବସି ଯାଇଥିଲେ ହଁ।
ଘରେ।
ମୁଁ ସେତେବେଳକୁ ଆଉ ଟିକେ ମୋଟା ସୋଟା ଥିଲି, ମତେ ତ ହଁ, ଆହୁରି ମୋଟା।
ଆଠୁ ଆହୁରି ମୋଟା।
ଏବେ ଝଡ଼ିଗଲେ ଖରା ତରା ବୁଲିବାଲି।
ଟଲିରେ ନଦା ହେଇକି ଯାଉଥିବ।
ହଁ, ଆଉ ସେତେବେଳେ କହନା ଯୋଉ ଭଳିଆ। ତାପରେ ମୁଁ ଯେତେବେଳେ ଚାଲିଗଲି, ସେଠୁ ତାଙ୍କର ଗୋଟେ ଅଫିସର ଆଇଥାନ୍ତି। ସେ କହିଲା, ଏ ହେ ହେ, ଅଟକାଇଲେ ଅଟକାଇଲେ, ସେ ତ ପିଲାଟା କିଏ ଚାଲିଗଲା, ତାକୁ ଟିକେ ଡାକିଲ। ମତେ ସବୁ ଡାକିଲେ, କହିଲେ, ମତେ ସେଠୁ କହିଲେ, ବସିଲ ଏଇଠି, ତମେ କ'ଣ ଖାଅ? ମୁଁ କହିଲି, ମୁଁ ଦିନକୁ ସକାଳୁ ଉଠିଲେ 500 ଚୁଡ଼ା ଆଉ କଦଳୀ ଖାଏ। ବା ଶୁଣିଲେ ତାକୁ। ଖରାବେଳେ କ'ଣ ଖାଅ? ନା 500 ଚାଉଳର ଭାତ ଆଉ ସଜନା ଆଳୁ ବଢି ତରକାରୀ ଯାହା হয় ତାକୁ ଖାଇ। ଆଉ ହଉ, ଖାଇବା ଭିତରେ ମତେ କହିଲେ, ତମେ ଚାକିରି କରିବ? ମୁଁ କହିଲି, କୋଉ ଚାକିରି? ନା ମିଲିଟାରୀ ଚାକିରି।
ସେଇଠୁ?
ମୁଁ କହିଲି, ହଁ ଚାକିରି କରିବି। ନା ସେଇଠୁ ଗୋଟେ ପଥର ଦେଖେଇଲେ, ଗୋଟେ ଏଡି ବଡ଼ ପଥର, କହିଲେ ଆକୁ ଉଠେଇଲ। ମୁଁ ଏକାଥରେ ବାଁ ହାତରେ ଫଟକିନି ଉଠେଇଦେଲି। ସେ କହିଲେ, ତମର ଚାକିରି ଫାଇନାଲ, ତମେ ଯାଇ କାଲିଠାରୁ ଜଏନ୍ କର। ମୁଁ ଯେମିତି ଘରକୁ ଆଇଲି, ମୋ ବୋଉ କ'ଣ ଛାଡ଼ିଲା କି?
କାନ୍ଦିଥବ।
ଛି ଛି, କହନା, ଛାଡ଼ ଛାଡ଼ ସେ କଥା। ଆଉ କ'ଣ ମାକୁ ପଚାରିବା କଥା ପଚାର।
ଏ ନନା, ତମର ଏଡେ ବଡ ଲୋକ ତମେ, ମତେ କହିନା।
ଆଉ ଆଉ ମିଲିଟାରୀ ଚାକିରି ହଉଛା କେତେ?
2 ଲକ୍ଷ ଦରମା ପାଇଥାନ୍ତା ନନା।
ଆଉ କ'ଣ ହେଇ ଜାଣିଛ?
କଣ?
ଗୋଟା ମାପ ଆଣିଥିଲେ ତାଙ୍କର, ଛାତି ମାପନ୍ତି, ହାଇଟ୍ ମାପନ୍ତି, ଚେଷ୍ଟ ମାପନ୍ତି। ଛାତି ଯେତେବେଳେ ମାପିଦେଲେ, ତାଙ୍କ ଫିତା କୋ ପାଇଲେ?
ପାଇଲାନି।
ଫିତା ପାଇଲାନି।
ଏ ନନା, କେଡେ ବଡ ଲୋକ।
ଆଉ
ତମ ଭଳିଆ ପ୍ରତିଭାଙ୍କ ସହିତ ମୁଁ ଝୁଲା ପକେଇ ଛତା ଧରି ଗାଁ ଗାଁ ବୁଲୁଛି।
କଣ ଭାବୁଛ?
ଆଚ୍ଛା ନନା, ଏଇଟା କଣ ସବୁ ସ୍ୱପ୍ନରେ ଦେଖିଲ?
ହଁ, ଦେଖୁଥିଲି ତ ନୂଆ ବୋଉ ସାଙ୍ଗେ ସାଙ୍ଗେ ସେ ଡାକା ହାତ ହଲେଇ ଡାକିଦେଲା।
ଓ, ଏଗୁଡା ସବୁ ସ୍ୱପ୍ନରେ ଦେଖିଥିଲ? ହଁ, ହଉ, ଧନ୍ୟ ନନା।
ହଉ।
ହଉ ମାଲୋ, କଥା ହେଲୁ, ଭଲ ଲାଗିଲା ନନା। ସମସ୍ତଙ୍କ ହାତରେ ଗୁଆ ଦିଅ। ଦେଖାଅ ମା, ହାତ ଦେଖାଅ। ଦେଲୁ ଏ ସମ୍ପର୍କର ଗୁଆ, ଆଉ ଗୋଟା ଦିଅ।
ଏଇ ଗୁଆକୁ ସାଇତି ରଖ ମା।
ଆଜିଠୁ ସମସ୍ତେ ହେଲ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ଜୟ ଜଗନ୍ନାଥ।
ଜଗନ୍ନାଥ। ଚାଲ ଚାଲ ଚାଲ।
ଘୋର କଳିକାଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ନନା, ଆର୍ମି ବାଲା କଣ କହିଥିବେ ତାପରେ?
ଆର୍ମି ବାଲା ସବୁଠୁ ଛାନିଆ ହେଲେ, ସେଠୁ ଘରେ ଆସି ବସିଲେ। କହିଲେ, ତମେ ଯଦି ନ ଯିବ ତାହେଲେ ଆମକୁ ଆଉ ଗୋଟେ ପିଲା କାହାକୁ ଦିଅ। ନନା, ଏ ଭାଇମାନେ ଏଇଠି ଛିଡା ହେଇଛନ୍ତି।
ଆହା,
ଦେଖୁନା କେଡ଼େ ସୁନ୍ଦର ଲାଗୁଛି, ଛାତ ଉପରେ ଛିଡା ହେଇଛନ୍ତି ମା ମାଉସୀ ମାନେ। ଆହା, ଛାତ ପରେ ଦେଖ ମା ମାଉସୀଙ୍କ ଭିଡ।
ସତେ ହବା ନନା ନୁହ ଦେଖନ୍ତି ମାଙ୍କଡ।
ଦେଖ ବୁଢା କାଟୁଅଛି ପନିକି ପଇଡ।
ଆହା ନନା, ଏଇଠି କୋଉ ଠାକୁର ଠାକୁରାଣୀଙ୍କ ମନ୍ଦିର ନନା?
ହଁ, ଭାଗବତ ଘର ମତେ ଲାଗୁଛି।
ଭାଗବତ ଘର। ମାର ମୁଣ୍ଡିଆ ନନା, ଟେକି ଦିଅ ବେନି ହାତ। ମହାପ୍ରଭୁ ଭାଗବତ ମହାପୁରୁଷ ଦି ପଣ୍ଡାଙ୍କୁ ଚାହିଁଥାଅ ପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଏଇ ନନା, ଏଇ କେଡ଼େ ସୁନ୍ଦର ଭାବେ ମୁରୁଜ କିଏ ପକେଇଛି।
ଏଇ ମା, ଏକା ଏଇ ମା ନା ଆଉ କିଏ?
ଆଉ ସବୁ କୁଆଡେ ଗଲେ? ଛାତ ଉପରକୁ ଯାଇଛନ୍ତି। ଏଇଠି ଛାତ ଉପରେ ସବୁ ହଁ, ହଉ, ସେଇଠି ଥା ଥା, ଆକାଶରେ ଥା, ତାଳ ଗଛ ଉପରେ।
ଏଇ ଏଠି।
ହଉ, ଏ ମା ସାଙ୍ଗରେ ଟିକେ କଥା ହବା। ଏଇଠିକି ଆଇଲ। ମା ନାଁ କଣ?
ରୁଣ୍ଡିବାଳା ବେହେରା।
ବାପ ଘର କୋଉ ଗାଁ?
ଟିକରପଙ୍ଗା।
ବାହା ହେଲଣି କେତେ ବର୍ଷ ହେଲାଣି?
5 ବର୍ଷ ହେଲା।
ସ୍ୱାମୀଟା ଭଲ ଲୋକ?
ହଁ, ଭଲ।
ସ୍ୱାମୀ କଣ କରନ୍ତି?
ସ୍ୱାମୀ କମ୍ପାନୀ କାମ କରନ୍ତି।
ଶ୍ୱଶୁର?
ଶ୍ୱଶୁର ବିଲରେ କାମ କରନ୍ତି।
ବର୍ଷକୁ କେଇ ଥର ଯାଉଛ ବାପ ଘରକୁ?
ବର୍ଷକୁ 50 ଥର ଯାଉଛି।
50 ଥର?
ହଁ।
ବାପ ଘରକୁ
କେତେ ବାଟ?
ଏଇ ପାଖରେ।
କେତେ କିଲୋମିଟର?
ଏଇ 2-3 କିଲୋମିଟର।
ଏଇଠି ପାଖ।
ଏଇଠି ସଞ୍ଜ।
ଆମ ପୁଅକୁ କହିବ ତମ ସାଙ୍ଗରେ କଳି କରିବନି, ରାଗିଲେ ପଳେଇବ ଯେ ନାମ ନଉଥବ।
ହଁ, ସଞ୍ଜ ସକାଳେ। ଆଉ ଘର କରଣା କଣ ସବୁ ଜାଣିଛ?
ଘର କରଣା ସବୁ ଗୀତ ଗାଇବା, ଝୋଟି।
ଗୀତ ଗୋଟା ଗାଇଲ।
ଗାଇଲ ଗାଇଲ, ଶୁଣିବା।
କାଳିଆରେ ତତେ ଚାହିଁ ଦେଲେ, କାଳିଆରେ ତତେ ଚାହିଁ ଦେଲେ, ଚାହିଁ ଦେଲେ ଦୟଣା ଝରେ ସେ ଜରେ ମୋର, ହାଇଲୋ ଦୟଣା ଝରେ ସେ ଜରେ ମୋର, ହେ କଳା ଠାକୁର ତୁ କଳା ଯାଦୁଗର।
ଇଏ ମୁରୁଜ କିଏ ପକେଇଛି?
ମୁରୁଜ ମୁଁ ଆଉ ମୋ ନଣନ୍ଦ।
ଆଚ୍ଛା, କେବେଠୁ ଶିଖିଛ ଏ ମୁରୁଜ ପକା?
ପଢିଲା ବେଳେ ପାଠ।
ହଉ ନନା, ଆଉ ଡେରି କରନା।
ହଉ, ଏ ଗୁଆକୁ ସାଇତି ରଖ।
ଦିଅ, ଆମେ ଆଗେଇବା।
ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ହେଲେ ବରେଣ୍ୟ ସଦସ୍ୟା ହେଲା। ଏ ଗୁଆକୁ ସାଇତି ରଖିଥବ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଏଇଠି ନନା, ଆମେ ପହଞ୍ଚିଲେ କୋଉ ଜାଗାରେ ବୁଝିପାରୁଛ?
ଦିବ୍ୟ ଭାଗବତ ଗ୍ରନ୍ଥ ଖୋଲା ହେଇଛି, ଭାଇମାନେ ସବୁ ବସିଛନ୍ତି ଭାବ ଆଉ ଭକ୍ତିର ସହ।
ପବିତ୍ର ଜାଗା। ପଦେ ଅଧେ ଶୁଣି ଦେଇ ଯିବା ନା?
ଶୁଣିଲେ ଶୁଣନ୍ତୁ
ଆଜ୍ଞା, ପଦେ ଆରମ୍ଭ କରନ୍ତୁ, ତାପରେ
ଶୁଣାନ୍ତୁ ଭାଗବତ ପଦେ।
ଶୁଣ ପାଣ୍ଡବ ଚୂଡ଼ାମଣି, ନନ୍ଦ ନନ୍ଦନ କର୍ମ ଶୁଣି, ଗୋପୀ ଗୋପାଳ ରୁଣ୍ଡ ହୋଇ କହନ୍ତି ନନ୍ଦକୁ
ଆହା
ହରି ବୋଲ।
ବୋଲ ଆନନ୍ଦ ଏକବାର ହରି ବୋଲ।
ମନୁଷ୍ୟ ନୋହେ ତୋ ବାଳକ, ଏହାର କର୍ମ ମାନ ଦେଖ।
ମହାପ୍ରଭୁ।
କେଉଁ ଦେବତା ଗୋପ୍ୟ ହୋଇ ଜନ୍ମ ହୋଇଲା ଦେହ ବହି।
ହରି ବୋଲ।
ଆମ୍ଭର ବଂଶେ ଜାତ ହୋଇ ଏମନ୍ତ ଦେଖିଲା ତ ନାହିଁ। ସପ୍ତ ବରଷ ତୋର ବଳା ହସ୍ତରେ ଗିରି ଏ ତୋଳିଲା।
ଆହା।
ନଳିନୀ ଯେହ୍ନେ ଗଜ କରେ ପର୍ବତ ତୋଳିଲା ସଧି।
ଆଜ୍ଞା, ରହିଯାଆନ୍ତୁ, ରହିଯାଆନ୍ତୁ। ବାহ ନନା, ଓ କେଡ଼େ ସୁନ୍ଦର, କେଡ଼େ ମଧୁର ଭାବରେ ଗାଇଲେ, ବଢିଆ ଲାଗିଲା।
ଭାରି ବଢିଆ ଗାଇଲେ ଆଜ୍ଞା। ଦି ନନାଙ୍କର ଆତ୍ମା ଛୁଇଁଗଲା ଆପଣଙ୍କର ଭାଗବତ।
ଛୁଇଁଗଲା। ଆଜ୍ଞା।
ନା କଣ?
ହଁ।
ଅନାମ ସାହୁ।
କେତେ ବର୍ଷ ହେଲାଣି ଭାଗବତ ପଢିଲେଣି?
ଅନାମ ସାହୁ।
ସେ 12 ବର୍ଷ ହେଲା ପଢିଲେଣି।
କେତେ ଜଣ ବସୁଛନ୍ତି ଏଠି ଭାଗବତ ପଢିଲା ବେଳେ?
ଆମେ ହାରାହାରି 18-20 ଜଣ ଖଣ୍ଡେ।
ସବୁ ପୁରୁଷ ଲୋକ ନା ନାରୀ କିଛି ରହୁଛନ୍ତି, ବସୁଛନ୍ତି, ଶୁଣୁଛନ୍ତି?
ଆମେ ସମସ୍ତ ପୁରୁଷ ଲୋକ।
ନାରୀ ମାନେ ଶୁଣୁନାହାନ୍ତି କି ଭାଗବତ?
ହଁ, ଶୁଣୁଛନ୍ତି।
ଆସୁଛନ୍ତି?
ହଁ, 2 ଜଣ ଖଣ୍ଡେ ଆସନ୍ତି, ବସନ୍ତି, ପୁଣି ଯାଆନ୍ତି।
ଆହା, ଯାହା ହଉ, ଏତେ ଦିନ ହେଲାଣି ଭାଗବତ ପଢୁଛନ୍ତି। ଏକା ନୁହଁ, 12 ଭାଇ ବସୁଛନ୍ତି। 15 ବର୍ଷ ଧରି ଯୋଉ ଲୀଳା ଚାଲିଛି, ଏ ଲୀଳା ଏମିତି ଚାଲିଥାଉ, ଏ ଗାଁରେ ଭାଗବତ ମହାପୁରୁଷଙ୍କର ପ୍ରଚାର ହଉ, ପ୍ରସାର ହଉ, ଏଇଥିରେ ଆମେ ଖୁସି ହବା ନା କଣ ନା?
ମା ମାନେ ବି
ଆଚ୍ଛା ମଉସା, ଭାଗବତ ଗାଇଲା ବେଳେ ଦୁବୁ ଦୁବୁ ଭୁସୁ ଭୁସୁ ଏଇ ଖଞ୍ଜଣି କିଏ ବଜଉଥିଲେ ଭାଇନା?
ଖଞ୍ଜଣି ଗୋଟା ଡୁବୁ ଡୁବୁ ହଉଥିଲା। ଏଇ ସେଇ ଭାଇ।
ଆଚ୍ଛା, ଓ ଗୋଟା ଖଞ୍ଜଣି ଭଜନ ଭାଇନା ଶୁଣେଇଲେ।
ହେଇଯାଉ। ହଁ।
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁଅଦାରୀ ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
1, 2, 3, 4।
ଜାଳି କାଣ୍ଡା କାଣ୍ଡ ନ ଜଳିଲା ପିଣ୍ଡ ଜାଳି କାଣ୍ଡା କାଣ୍ଡ ଗୁରୁ କେନ୍ଦୁ ଦିଲେ କେତଣା ବାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଦାନମ, ଦୁର୍ଲଭ ଦାନମ, ଦୁର୍ଲଭ ଦାନମ କଲୁ ଅଗାରି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ନ ଜଳିଲା ପିଣ୍ଡ ଜାଳି ଖଣ୍ଡା ଖଣ୍ଡ, ନ ଜଳିଲା ପିଣ୍ଡ ଜାଳି ଖଣ୍ଡା ଖଣ୍ଡ, ଗୁରୁ କେନ୍ଦୁ ଦିଲେ ବାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ଯା ବୁଲି ଯା। ଯାହା ହଉ, ଭାରି ଭଲ ଲାଗିଲା। ଆମେ ଦି ନନା ବୁଲୁ ବୁଲୁ ଯୋଉଠି ଭାଗବତ ଟୁଙ୍ଗି ଥାଏ, ଆମେ ଟିକେ ସେଇଠି ବସି ପଡଉ।
ଆପଣ ମାନଙ୍କ ସହିତ ମିଶିକି ଭାରି ଖୁସି ଲାଗିଲା ଆଜ୍ଞା।
ହଁ, ଭଲ ଲାଗିଲା।
ଆପଣ ମାନେ ଭାଗବତ ପରମ୍ପରାକୁ, ଖଞ୍ଜଣି ଭଜନ ପରମ୍ପରାକୁ ବଞ୍ଚେଇଛନ୍ତି, ଏଇଟା ବଡ କଥା। ନନା, ଆଉ ଡେରି କରନି, ସମ୍ପର୍କର ଗୁଆ ବଢେଇ ଦିଅ।
ଆଜ୍ଞା, ହାତ ଦେଖାନ୍ତୁ। ଏ ଗୁଆକୁ ସାଇତି ରଖିବେ। ଖଞ୍ଜଣି ଭଜନ ଭାଇ, ଏ ଗୁଆକୁ ସାଇତି ରଖିବେ। ଆଜିଠାରୁ ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବିଶିଷ୍ଟ ସଦସ୍ୟ। ଆମେ ଏବେ ବିଦାୟ ନେଉଛୁ। ଜୟ ଜଗନ୍ନାଥ। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଏଇଠି ନନା ଆହୁରି କିଛି ରହିଗଲେ କୁନି କୁନି ଛୁଆ। ଆହା, ଆଣ ଆଣ।
ଆଣ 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 ପିଲା, ଆଣ, ଦାନ ଦିଅ, ଦାନ ଦିଅ।
ଆହା।
ଓହୋ, ଏଇଠି ନନା ମା 10-12 ଟମାଟୋ ଦେଇଛି।
ହଁ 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 ହଁ, ଏଠି ଗୋଟା କଖାରୁ ଆଇଲାଣି, ପାଚିଲା କଖାରୁ।
ରାତିରେ ଆଜି ଖଟା କରିକି ଖାଇବା।
ହଁ ହଁ, ତୁ ଛୁଆ ଏଇଠି କଖାରୁ ଦେ।
ମା ଚାରିଟା ଆଳୁ ଦେଇଛି, ତାକୁ ଭର ଭରେଇ ଦେଇଛି।
ହଁ, ହଉ, ଆଚ୍ଛା ହଉ, ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଜୟ ଜଗନ୍ନାଥ, ଜୟ ମା ନନା।
ଚାଲ ନନା, ଚାଲ ଚାଲ ଚାଲ। ଓ।
ହେ, ଏକ ପାଦେ ଦୁଇ ପାଦେ ଏକ ବଚନ।
ଏ ତ୍ରିଭୁଜର ତିନି କୋଣ କରଟି ପ୍ରମାଣ।
ଆହା, ବେଳ ବୁଡ଼ି ଗଲା, ଯିବା ମନଟି ଉଛନ।
ଅନ୍ନ ଡାଲମା ପୁଣି କରିବା
ଖାଇ ଶୟନ। ଜୟ ଜଗନ୍ନାଥ।
ଆଜି ବି ପୁରା ଦିନ ବୁଲିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ମହାନଦୀ ତୀରର ଛୋଟ ନୁହେଁ ବଡ଼ ଗାଁ, ସାହିତ୍ୟ, ସଂସ୍କୃତି, ପରମ୍ପରା ସବୁଥିରେ ସମୃଦ୍ଧ ଗୋଟେ ସୁନାର ମୂଲକ ଗଡ଼ ରୋମିତ। ଗଡ଼ ରୋମିତ ଗାଁ ଛାଡ଼ି ଯିବାକୁ ଇଚ୍ଛା ହେଉନି ଆଜ୍ଞା, କିନ୍ତୁ ସମୟ କହୁଛି ନାହିଁ, ଯିବାକୁ ପଡ଼ିବ। ଆମେ ଋଣୀ ଗଡ଼ରମିତ ଗାଁର ସବୁ ମଣିଷଙ୍କ ପାଖରେ, ଋଣୀ ଗଡ଼ରମିତ ଗାଁର ସବୁ ପ୍ରତିଭାଙ୍କ ପାଖରେ। ପିଲାଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ନିଜ ନିଜ ବାଟରେ ନିଆରା ଆଜ୍ଞା। ସାହିତ୍ୟ, ସଂସ୍କୃତି, ପରମ୍ପରା ସବୁଥିରେ ଏ ଗାଁ ଆଗରେ ନା କଣ ନା?
ଅଉଲ ନମ୍ବର ଗାଁ।
ହଉ ଆଜ୍ଞା, କେବେ ସୁଯୋଗ ପାଇଲେ ଆପଣ ଏ ଗାଁକୁ ଆସିବେ, ତାପରେ କହିବେ ଦି ନନା କଣ କହୁଥିଲେ। ଏବେ ସମୟ ଦି ନନା ବିଦାୟ ନେବୁ, ଏବେ ଆମକୁ ବିଦାୟ ଦିଅନ୍ତୁ, ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।